ତ୍ରାହି, କିନ୍ତୁ ବଢ଼ିବ ଗୁଳୁଗୁଳି। କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ କେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବାର ରହିଛି ସମ୍ଭାବନା, ଆସନ୍ତୁ ଜାଣିବା। କମିବ ତାତି, ତାତିରୁ ତ୍ରାହି ମିଳିବ। ବର୍ତ୍ତମାନ ତୁଳନାରେ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ ପାରଦ ଖସିବ। କାଳବୈଶାଖୀ ବର୍ଷା ବି ହେବ। ଯଦିଓ ରାଜ୍ୟରେ ଗରମ କମିବ, ତେବେ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ବଢ଼ିବ। ଲଗାତାର ଗ୍ରୀଷ୍ମ ପ୍ରକୋପରେ ସିଝୁଥିବା ଓଡ଼ିଶାରେ ଗୁରୁବାର ତାତିର ପ୍ରକୋପ ସାମାନ୍ୟ କମିଥିଲା। ଯଦିଓ ରାଜ୍ୟର 15ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା, ତଥାପି କୌଣସି ଅଞ୍ଚଳ 43 ଡିଗ୍ରୀ ଛୁଇଁ ନଥିଲା। ଦିନକ ତଳେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ତଳକୁ ଖସି ଆସିଥିବା ରେକର୍ଡ କରାଯାଇଥିଲା। ତେବେ ବୁଧବାର ଦିନ ଭୁବନେଶ୍ୱରରେ 44.2 ଡିଗ୍ରୀ ସେଲସିୟସ୍ ପାରଦ ଥିବାବେଳେ ଗୁରୁବାର 39.8 ଡିଗ୍ରୀ ରେକର୍ଡ ହୋଇଛି। ସମଗ୍ର ଉପକୂଳ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀରୁ କମ୍ ରହିଥିଲା, ଝାଞ୍ଜି ବି ନଥିଲା। ପାଣିପାଗ ବିଭାଗର କହିବା ଅନୁସାରେ ଏବେ ସାମୟିକ ଭାବେ ଗ୍ରୀଷ୍ମର ଲହରୀ ଆଶଙ୍କା ନାହିଁ। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ତେବେ କାଳବୈଶାଖୀ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ 5 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଶୁକ୍ରବାରଠାରୁ ଉପକୂଳ ଓଡ଼ିଶାକୁ ପଶ୍ଚିମା ପବନ ଆସିବନି। ଉତ୍ତର ଓଡ଼ିଶାକୁ ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଉତ୍ତରା ପବନ ଆସିବ। ଦକ୍ଷିଣ ଓ କେନ୍ଦ୍ରୀୟ ଉପକୂଳ ସାମୁଦ୍ରିକ ପବନ ବହିବ। ଫଳରେ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ତାତି କମିବ। ପଶ୍ଚିମ ସୀମାନ୍ତ ଜିଲ୍ଲା ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ କିମ୍ବା ପ୍ରାୟତଃ ଅପରିବର୍ତ୍ତିତ ରହିବ। 6 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ଗରମ ବଢ଼ିବାର ସମ୍ଭାବନା ଅଛି। ତେବେ 2ରୁ 6 ତାରିଖ ଭିତରେ ଉପକୂଳ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଛି। କେନ୍ଦ୍ରୀୟ ଓ ଉତ୍ତର ଉପକୂଳରେ ବର୍ଷାର ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରେ 3 ଓ 4 ତାରିଖରେ କୁଆପଥର ବର୍ଷା ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଉପକୂଳ ଓଡ଼ିଶାକୁ ସାମୁଦ୍ରିକ ପବନର ପ୍ରବାହ ବଢ଼ିବ। ଏଥିଯୋଗୁଁ ଯଦିଓ ଗରମ କମିବ, ତେବେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବା ଯୋଗୁଁ ଗୁଳୁଗୁଳିର ପ୍ରକୋପ ବଢ଼ିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କର ରୂପ ନେଇଛି। ଏହା କେନ୍ଦ୍ରୀୟ ଆଣ୍ଡାମାନ ସାଗର ଉପରେ ଅଛି। 24 ଘଣ୍ଟା ଭିତରେ ଏହା ଅବପାତର ରୂପ ନେଇପାରେ। ଏହାର ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି।